ନମସ୍କାର। କ୍ରୀଡ଼ା ଓ କ୍ରୀଡ଼ାବିତ୍ କାର୍ଯ୍ୟକ୍ରମର ଏହି ବିଶେଷ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ଓଡ଼ିଶା କ୍ରିକେଟ ବାବଦରେ। ରଣଜୀ ଟ୍ରଫିର ସିଜିନ୍ ସରିଛି, ଅର୍ଥାତ୍ ଓଡ଼ିଶା କ୍ରିକେଟ ପାଇଁ 2024-25ର ସିଜିନ୍ ସରିଯାଇଛି। ମୁସ୍ତାକ ଅଲି ଟ୍ରଫି ସରିଛି, ବିଜୟ ହଜାରେ ଟ୍ରଫି ସରିଛି, ତା ସହିତ ରଣଜୀ ଟ୍ରଫିରେ ଓଡ଼ିଶା ଦଳର ପ୍ରଦର୍ଶନ ଧାରା ମଧ୍ୟ ଶେଷ ହୋଇଛି। କାରଣ ଓଡ଼ିଶା ଏଲିଟ୍ ଏରେ ବଢ଼ିପାରି ନାହିଁ ଆଗକୁ, ଅର୍ଥାତ୍ ନକଆଉଟ୍ ଖେଳିବାକୁ ଯାଇପାରି ନାହିଁ। ଲଗାତାର ଭାବରେ 3-4 ସିଜନ୍ ହେଲାଣି ଓଡ଼ିଶା ଦଳ ରହିଯାଉଛନ୍ତି ଗ୍ରୁପ୍ ପର୍ଯ୍ୟାୟରେ। କ'ଣ ରହୁଛି ଅସୁବିଧା, କ'ଣ ରହୁଛି ଅଭାବ, ଆଉ କ'ଣ ହେଲେ ଓଡ଼ିଶା ଦଳ ନକଆଉଟ୍କୁ ପୁଣି ଥରେ ଯାଇପାରିବ, ସେ ବିଷୟରେ ଆଲୋଚନା କରିବା ପାଇଁ ଆମର ଏ ବିଶେଷ ପ୍ରସ୍ତୁତି ସିଜିନ୍ ଶେଷରେ ଓଡ଼ିଶା କ୍ରିକେଟ ଏକ ବିଶ୍ଳେଷଣ। ଯେମିତି ମୁଁ କହୁଥିଲି ଯେ ସିଜିନ୍ ଶେଷରେ, ହଁ, ଆପଣମାନେ କହିପାରନ୍ତି ବା ଅନେକ ଯେଉଁମାନେ କ୍ରିକେଟକୁ ଭଲ ଭାବରେ ନିରଖୁଛନ୍ତି ବା ପାଖରୁ ଦେଖୁଛନ୍ତି ଯେ ରଣଜୀ ଟ୍ରଫିର ଫାଇନାଲ୍ ତ ହେଇନି। ହଁ, ରଣଜୀ ଟ୍ରଫିର ଫାଇନାଲ୍ ହେଇନାହିଁ, ଅନ୍ୟ କିଛି ରାଜ୍ୟ ଦଳମାନଙ୍କ ପାଇଁ ଏବେ ବି ସିଜିନ୍ ଜାରି ରହିଛି, କିନ୍ତୁ ଓଡ଼ିଶା ପାଇଁ ସିଜିନ୍ ସରିଯାଇଛି, କାରଣ ଓଡ଼ିଶା ଦଳ ନକଆଉଟ୍କୁ ଯାଇପାରିନାହିଁ। ଏ ପୁରା ସିଜିନ୍ ବାବଦରେ ଏବଂ ଭବିଷ୍ୟତରେ କ'ଣ ଆମ କରିବା ଦରକାର ଯାହାଦ୍ୱାରା ଆମ ପ୍ରଦର୍ଶନ ଭଲ ହେବ, ସେ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଜଣେ ଅତ୍ୟନ୍ତ ଗୁଣୀ ମଣିଷ, ଉତ୍ସାହୀ ମଣିଷ ଏବଂ ଓଡ଼ିଶା କ୍ରିକେଟ ପାଇଁ ଜଣେ ସମର୍ପିତ ବ୍ୟକ୍ତି କ୍ଷୀରୋଦ ବେହେରା ରହିଛନ୍ତି ମୋ ସହିତ। କ୍ଷୀରୋଦ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଯେମିତି ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହୁଥିଲି ଯେ ଭଲ କରୁନାହିଁ କ୍ଷୀରୋଦ, ଦୀର୍ଘ 25 ବର୍ଷ ହେଇଗଲା ଆମେ ସିନିୟର ଖେଳାଳି ଜଣକୁ ପାଇଲୁନି। ଶିବସୁନ୍ଦର ଦାସ 2000 ମସିହାରେ ଟେଷ୍ଟ ମ୍ୟାଚ୍ ଖେଳିଥିଲେ ବାଂଲାଦେଶ ବିପକ୍ଷରେ। 2000 ପରଠାରୁ ଆମେ କୌଣସି ଆଉ କ୍ରିକେଟର ଓଡ଼ିଶାରେ ଦେଖିଲୁ ନାହିଁ ସିନିୟର ଦଳରେ। ସିଏ ଛାଡ଼ନ୍ତୁ ଗୋଟେ ପଟେ, ଆମ ରଣଜୀ ଦଳ ଭଲ କରୁନାହିଁ, ଏ ସିଜନରେ ମଧ୍ୟ ଭଲ କରିନାହିଁ। ଆପଣ ଦୁଃଖିତ ନା ଆପଣ ଭାବୁଥିଲେ ଯେ ଏମିତି କରିବ, ଷଷ୍ଠ ସ୍ଥାନରେ ରହିକରି ସିଜିନ୍ ସାରିବ ଓଡ଼ିଶା ଦଳ? ଓଡ଼ିଶା ଦଳ ଏଥର ରଣଜୀ ଟ୍ରଫିର ଏଲିଟ୍ ଏରେ ଥିଲା ଏବଂ କେବଳ 17 ପଏଣ୍ଟ ହାସଲ କରି ଷଷ୍ଠ ସ୍ଥାନରେ ରହିକି ନକଆଉଟ୍କୁ ଯାଇପାରିନାହିଁ। କ୍ଷୀରୋଦ, ଆପଣ ଆଶ୍ଚର୍ଯ୍ୟ ନା ଆପଣ ଭାବୁଥିଲେ ନା ଏମିତି କରିବ ଓଡ଼ିଶା ଦଳ?
ନା, ଦେଖନ୍ତୁ, ମୁଁ ଆଶାବାଦୀ ଥିଲି। ଯେମିତି ଆମେ ଆଗରୁ ବି କଥା ହେଉଥିଲେ, ଯେତେବେଳେ ଗତ ସିଜନରେ ଓଡ଼ିଶା ଯେମିତି ପ୍ରସ୍ତୁତି ଷ୍ଟାର୍ଟ କରିଥିଲା, ମୋତେ ଲାଗୁଥିଲା ଏଥର କିଛି ହୁଏତ ଚେଞ୍ଜ ହେବ। କିନ୍ତୁ ଯଥା ପୂର୍ବମ ତଥା ପରମ ସ୍ଥିତିରେ ଆମେ ଯଦି ଖାଲି କୋଚ୍ ଚେଞ୍ଜ କରୁଛେ, ସେମ୍ ଜିନିଷ, କିଛି ଚେଞ୍ଜେସ୍ ଆସିଲା ନାହିଁ। ସେଥିପାଇଁ ମୁଁ କହିବି, ଆମେ ଖାଲି କ୍ରିକେଟ ଆସୋସିଏସନକୁ ଦୋଷ ଦେଲେ ହେବନି। ଆମର ଖେଳାଳିମାନଙ୍କର ବି ମାନସିକତାରେ ପରିବର୍ତ୍ତନ ହେବାର ଅଛି। ତାଙ୍କର ଯେଉଁ ଖେଳର ଯେଉଁ ମାନେ ରନ୍ କରିବାର କ୍ଷୁଧା, ୱିକେଟ୍ ନେବାର ପିପାସା, ସେଇଟା ମୋତେ କାହିଁ ଲାଗୁଛି ଟିକେ କମି ଆସୁଛି। ଖେଳାଳିମାନେ ଏବେ ଦେଖିବେ ପ୍ରାୟ ଯଦି ଗୋଟେ ଖେଳାଳିକୁ ପଚାରୁଛନ୍ତି, ତୋର ସ୍ୱପ୍ନ କ'ଣ? IPL ଖେଳିବା। ତ ଯେଉଁ ଆଗରୁ ଥିଲା ଆମର ଡ୍ରିମ୍ ଟୁ ମାନେ ଭାରତ ଖେଳିବା, ଭାରତ ପାଇଁ ରିପ୍ରେଜେଣ୍ଟ କଲେ ଯେଉଁ ଗର୍ବ ଦରକାର ବା ରାଜ୍ୟ ପାଇଁ ଖେଳିଲେ ଯେଉଁ ମାନେ ସେମାନେ ଯେଉଁ ପ୍ରାଉଡ଼ ଫିଲ୍ କରୁଥିଲେ, ମୋତେ କାହିଁ ଏବେ ଟିକେ ସେଥିରୁ ଟିକେ କମ୍ ଆସିଲା ଭଳିଆ। କାରଣ ସମସ୍ତଙ୍କର ଲକ୍ଷ୍ୟ ରହୁଛି IPL। ଯେଉଁ ପ୍ରାଚୁର୍ଯ୍ୟ ଭରା ଯେଉଁ କ୍ରିକେଟ ଲିଗ୍ ମାନେ BCCI start କଲା, ତା ପରଠୁ ମୋତେ ଲାଗୁଛି କ୍ରିକେଟର ମାନେ ମାନଟା ଅବକ୍ଷୟ ହୋଇ ଚାଲିଛି। ଯେଉଁ ଗୁଣାତ୍ମକ ମାନ ଥିଲା ଅତୀତରେ, ଆମେ ଖେଳୁଥିଲେ କ୍ରିକେଟ ପଇସା ପାଇଁ ନୁହଁ, ମାନେ ପାଗଳାମି ଥିଲା ଖେଳିବା ପାଇଁ। ଯେଉଁ ଆଜି ବି ମାନେ ସକାଳ 6ରୁ ଯଦି 6ଟା 5 ହେଇଯାଉଛି, ମୋତେ ଗିଲ୍ଟି ଲାଗୁଛି, ମୁଁ ପଡ଼ିଆକୁ ପହଞ୍ଚି ପାରୁନି। ସେଇଟା ମୋତେ କାହିଁ ଲାଗୁଛି ଟିକେ କମି ଯାଇଛି ପିଲାଙ୍କ ପାଖରେ।
କିନ୍ତୁ କ୍ଷୀରୋଦ, ଆପଣ ଭାବୁନାହାନ୍ତି କି ଯାହା ବି ଆପଣ କରନ୍ତୁ କ୍ରିକେଟରେ, ମୂଳଦୁଆ କିନ୍ତୁ ହେଉଛି ରଣଜୀ ଟ୍ରଫିରେ ଭଲ କରିବା, ଯେଉଁଥିରେ ନାଁ କରିକି ଆପଣ ସଚିନଙ୍କ କଥା କୁହନ୍ତୁ, ରାହୁଲ ଦ୍ରାବିଡ଼ଙ୍କ କଥା କୁହନ୍ତୁ, ଧୋନିଙ୍କ କଥା ମଧ୍ୟ କୁହନ୍ତୁ, ଘରୋଇ କ୍ରିକେଟରେ ସଫଳତା ହାସଲ କରିବା ପରେ ବଡ଼ ସ୍ତରକୁ ଯାଇଛନ୍ତି ସେ ବିରାଟ କୋହଲି, ରୋହିତ ଶର୍ମା ସମସ୍ତେ। କିନ୍ତୁ ଓଡ଼ିଶା ଏଥର, ଦର୍ଶକ ବନ୍ଧୁ, ଓଡ଼ିଶା ଯେମିତି କହୁଥିଲି ଏଲିଟ୍ ଏରେ ଥିଲା 17 ମୋଟ ଯେଉଁ ପଏଣ୍ଟ ସରିଗଲା ପରେ ବା 7ଟି ମ୍ୟାଚ୍ ସରିଲା ପରେ 8ଟି ଦଳ ଥିଲେ। 8ଟି ଦଳ ଭିତରୁ ଓଡ଼ିଶା ରହିଛି ଷଷ୍ଠ ସ୍ଥାନରେ। ଓଡ଼ିଶା ତଳକୁ ତ୍ରିପୁରା ଏବଂ ମେଘାଳୟ ରହିଛନ୍ତି। ଓଡ଼ିଶା ପଛଆଡ଼ୁ ଯଦି ଆମେ କହିବା ଟିକେ କଟାକ୍ଷ କରିକି, ତାହେଲେ ପଛଆଡ଼ୁ ଓଡ଼ିଶା ତୃତୀୟ ହୋଇଛି। କିନ୍ତୁ ଜମ୍ମୁ ଓ କାଶ୍ମୀର, ସେ ଦେଖନ୍ତୁ, ସେ ଗ୍ରୁପରେ ମୁମ୍ବାଇ ଅଛି, ସବୁଠାରୁ ଶକ୍ତିଶାଳୀ ଦଳ ଭାରତୀୟ କ୍ରିକେଟରେ, ଗତ ଥରର ଚାମ୍ପିୟନ। ସେମାନେ ଏଥର ଥିଲେ ଦ୍ୱିତୀୟ ସ୍ଥାନରେ। ପ୍ରଥମ ସ୍ଥାନରେ 35 ପଏଣ୍ଟ ନେଇକି ଜମ୍ମୁ ଓ କାଶ୍ମୀର ଟପ୍ କରିକରି ଯାଇଛି। ଆପଣ ଭାବୁନାହାନ୍ତି କି ଯେଉଁ କଥା ଆପଣ କହୁଥିଲେ କ୍ଷୁଧାର କଥା, ଜମ୍ମୁ ଆଣ୍ଡ କାଶ୍ମୀର ପାଖରେ ବଡ଼ ତାରକା ନାହାନ୍ତି, ସେଠି ବିଶେଷ କିଛି ସୁବିଧା ସୁଯୋଗ ନାହିଁ, ତଥାପି ବମ୍ବେକୁ ବମ୍ବେରେ ହରାଇଲେ ବା ମୁମ୍ବାଇକୁ ମୁମ୍ବାଇରେ ହରାଇଲେ ଏବଂ 35 ପଏଣ୍ଟ ହାସଲ କରିକି ସେମାନେ ନକଆଉଟ୍କୁ ଯାଇଥିଲେ ଏବଂ କେରଳ ବିପକ୍ଷରେ ମଧ୍ୟ ଦମଦାର ଲଢ଼ିଥିଲେ କ୍ୱାର୍ଟର ଫାଇନାଲ୍ ମ୍ୟାଚ୍ରେ। ଅବଶ୍ୟ ଗୋଟିଏ ରନ୍ ପାଇଁ ସେ ମ୍ୟାଚ୍ରେ ସେମାନେ ଫାଷ୍ଟ ଇନିଂସ ଲିଡ୍ ଆଧାରରେ ଯାଇପାରିନାହାନ୍ତି ସେମିଫାଇନାଲ୍। କିନ୍ତୁ ଇଏ ମଧ୍ୟ ଓଡ଼ିଶା ଖେଳାଳିମାନେ ଶିଖିବା କଥା ଜମ୍ମୁ କାଶ୍ମୀରରୁ।
ନିଶ୍ଚିନ୍ତ। ଜାମ୍ମୁ କାଶ୍ମୀର ଦେଖନ୍ତୁ, ଆକିବ ନବୀ ଆଇପିଏଲ୍ ପାଇଁ ସିଲେକ୍ସନ୍ ହେଲେନି, ଟୋଟାଲ ଫୋକସ୍ କଲେ ରଣଜୀ ଟ୍ରଫିରେ, ଡୋମେଷ୍ଟିକ୍ରେ 44ଟା ୱିକେଟ୍ ନେଲେ, ଟିମ୍କୁ ଜିତେଇଲେ। ଆଜି ଜାମ୍ମୁ କାଶ୍ମୀର ନେଇ ଆମେ ଚର୍ଚ୍ଚା କାହିଁକି କରୁଛେ? କାରଣ ଷ୍ଟାର ଷ୍ଟଡେଡ୍ ମୁମ୍ବାଇକୁ ମୁମ୍ବାଇରେ ସେମାନେ ହରାଇଲେ। ରୋହିତ ଶର୍ମା ଆସିଥିଲେ, ମୁଁ ଫର୍ମ ପାଇବି, ତାଙ୍କୁ ଆଉଟ୍ କଲେ। ସେ ଯେଉଁ ମାନେ ବଣ୍ଡିଙ୍ଗ, ଯେଉଁ ଟିମ୍ ଇଫୋର୍ଟ, ସେଇଟା ହିଁ ଆଜି ଜାମ୍ମୁ କାଶ୍ମୀରକୁ ବହୁତ ଆଗରେ ରଖିଦେଇଛି। ଯଦି ଆମେ ଦେଖିବା କ୍ରିକେଟ ଇନଫ୍ରାଷ୍ଟ୍ରକ୍ଚର ସବୁ ଆମେ ସେମାନଙ୍କଠୁ ଢେର ଆଗରେ ଅଛେ, କିନ୍ତୁ ଆମର ତାଙ୍କର ଖେଳାଳିମାନଙ୍କର ଯେଉଁ ମନୋବଳ, ତାଙ୍କର ଯେଉଁ ୟୁନିଟ୍, ତାଙ୍କର ଯେଉଁ କୋଚିଂ ଷ୍ଟାଫ୍, ସେମାନେ ବର୍ତ୍ତମାନ ଭାରତରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି। ଏଇଥିପାଇଁ ଆମେ କ'ଣ ହେଉଛି, ଆମେ ପାଇଲୁନୁ କହିକିରି ଆମେ ଦୁଃଖ ପ୍ରକାଶ କରୁଛେ, କିନ୍ତୁ ସେମାନେ ସେଇଟାକୁ ଚ୍ୟାଲେଞ୍ଜରେ କରିକିରି ରଣଜୀ ଟ୍ରଫିର ଟିମ୍କୁ ଜିତେଇଲା। ଆଜି ଆକିବ ନବୀକୁ ସମସ୍ତେ ଚିନ୍ତା କରୁଛି କିଏ, ତା ନେଇକିରି କୋଶ୍ଚିନ୍ ଆସୁଛି, କାହିଁକି ନା ତା ପରଫର୍ମାନ୍ସ ଯୋଗୁଁ। ତ ଆମକୁ ସେଇ ଜିନିଷ ନେବାର ଅଛି। ଆମେ ଖାଲି କିଏ କୋଚ୍ ଆସିଲେ ଚେଞ୍ଜ କରିଦେବ। ରଣଜୀ ଟ୍ରଫିରେ କୋଚ୍ର ଭୂମିକା କ'ଣ ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ଜଷ୍ଟ ଏ ମେଣ୍ଟର। କାରଣ ରଣଜୀ ଟ୍ରଫି କ୍ରିକେଟର୍ସ ସେମାନେ ଜାଣିଛନ୍ତି ତାଙ୍କ ରୋଲ୍ କ'ଣ, ସେମାନେ କରିବା ଦରକାର। ମୋତେ ଗୋଟେ ସିଜନ୍ରେ ଦେଖନ୍ତୁ, ଆମର ସିଜନ୍ରେ ସନ୍ଦୀପ ପଟ୍ଟନାୟକ 400 କେତେ ରନ୍ କରିଛନ୍ତି, ଗୋବିନ୍ଦ ପୂଜା, ସେମାନଙ୍କ ପୋଜିସନ୍ କେତେରେ, ଜଣଙ୍କର 59, ଜଣଙ୍କର 99। ସେଇ ଜାଗାରେ ଅନ୍ୟ ରଣଜୀ ଟ୍ରଫି ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ରନ୍ କରିଛନ୍ତି 900 କେତେ, 900 କେତେ ରନ୍ କରିଛନ୍ତି। ସେମ୍ ଥିଙ୍ଗ ଇନ୍ ୱିକେଟ୍ରେ ବି ଇଏ 44, 59ଟା ୱିକେଟ୍ ଗୋଟେ ଲେଫ୍ଟ ହ୍ୟାଣ୍ଡ ବେଳକୁ ଆମର ହାଏଷ୍ଟ ହେଲା 17। ତ ଆମ ଟିମ୍ କେମିତି ଯିବ ଆଗକୁ?
ଗୋଟେ କଥା କ୍ଷୀରୋଦ ବାବୁ, ଆଲୋଚନା କରିବା ଭିତରେ ଯେଉଁ ଖରାପ କରିବାର କଥା ସିଜିନରେ ରଣଜୀ ଟ୍ରଫିରେ ସମସ୍ତଙ୍କ ନଜର, ଚୟନକର୍ତ୍ତାମାନଙ୍କର ନଜର ଥାଏ ବ୍ୟକ୍ତିଗତ ଭାବେ କେତେ ଭଲ କରୁଛନ୍ତି, ଦଳଗତ କେତେ ଭଲ କରୁଛନ୍ତି। ଯେଉଁ ଶେଷ ମ୍ୟାଚ୍ ଆମେ ଖେଳିଲେ, ଘରେ ଖେଳୁଥିଲେ ସର୍ଭିସେସ୍ ବିପକ୍ଷରେ ଡ୍ରିମ୍ସ କଲେଜ ଗ୍ରାଉଣ୍ଡରେ, ଘରେ ଖେଳିଲେ, ନିଜ ଅନୁସାରେ ପିଚ୍ ବନେଇବାର କଥା, ଆଟମୋସ୍ଫିୟର କେମିତି ରହିଛି ତାକୁ ଦେଖିକି ସେ ଅନୁସାରେ ଖେଳାଳି ଚୟନ କରିବାର କଥା। ଏସବୁ ସତ୍ତ୍ୱେ ଆମେ 17 ପଏଣ୍ଟରେ ସେ ମ୍ୟାଚ୍ ଆରମ୍ଭ କଲେ, ସପ୍ତମ ମ୍ୟାଚ୍। ସେଠି 7 ପଏଣ୍ଟ ନେଇଥିଲେ, 24 ହେଇଥିଲା, ଆମର ଗୋଟେ ସମ୍ମାନ ବଢ଼ିଥାନ୍ତା। ହଁ, ଆମେ ନକଆଉଟକୁ ଯାଇପାରିନଥାନ୍ତେ, ଯିବାର ସମ୍ଭାବନା ମଧ୍ୟ ନଥିଲା, କିନ୍ତୁ ସେଠି ଆମେ 7 ପଏଣ୍ଟ ନେବା କ'ଣ, 7 ପଏଣ୍ଟ ଦେଲେ ତାଙ୍କୁ ୱିଥ୍ ବୋନସ୍ ପଏଣ୍ଟ। ଆପଣ ଭାବୁନାହାନ୍ତି 376 ରନ୍ ପ୍ରଥମ ୱିକେଟ୍ ପାର୍ଟନରସିପ୍ରେ ସର୍ଭିସେସ୍ ଭଳିଆ ଦଳର ଦୁଇ ଓପନର କରିନେବା, ଇଏ ଆମର ଯେଉଁ ଆମେ କହୁଛେ ଯେ ଭଲ କରୁନାହାନ୍ତି, ତାର ପରଦା ଖୋଲି ଦେଇଛି।
ନା, ଏଇଟା ଭଲ କରୁନାହାନ୍ତି, ଆମେ ଅତ୍ୟନ୍ତ ଖରାପ କରିଥିଲେ। ଆମେ ସେଇ ଗୋଟେ ଜିନିଷ ମୁଁ କହିବି, ଖାଲି କୋଚ୍ ଚେଞ୍ଜ କଲେ କିଛି ହେବନି। ଆମର ସବୁବେଳେ ଦେଖାହେଉଛି ଆମ ପିଲାମାନେ କୋଚ୍ଙ୍କ ସହିତ କମ୍ଫର୍ଟେବଲ୍ ନୁହଁ। ଦେଖନ୍ତୁ, ମାନେ ଗ୍ରେଗ୍ ଚାପେଲ ଆଉ ଜନ୍ ରାଇଟ୍ଙ୍କ ଭିତରେ ଡିଫରେନ୍ସ କ'ଣ ଥିଲା? ଜନ୍ ରାଇଟ୍ ସମସ୍ତଙ୍କ ସହିତ ନେଇକି ଯାଉଥିଲେ, ଗ୍ରେଗ୍ ଚାପେଲଙ୍କ କଥା ଅଲଗା। ସେମିତି ଓଡ଼ିଶାର ଖେଳାଳିମାନଙ୍କୁ ଗୋଟେ, ଓଡ଼ିଶାରେ ଅନେକ ଖେଳାଳି ଅଛନ୍ତି, ଅନେକ କୋଚ୍ ଅଛନ୍ତି, ତାଙ୍କୁ ମଙ୍ଗ ଧରାଯାଉ, ସିଏ ହିଁ ଟିମ୍କୁ ବଣ୍ଡିଂ କରନ୍ତି।
ନାଇଁ, ଯଦି ଆମେ କ୍ଷୀରୋଦ ବାବୁ, ସେ ଶେଷ ମ୍ୟାଚ୍ର ଶେଷ ଦିନ, ତା ପୂର୍ବରୁ କିଛି ଓଭର, ତା ପୂର୍ବ ଦିନ ତୃତୀୟ ଦିନ ଗୋଟେ 85+ ଓଭର, 85.4 ଓଭର ଓଡ଼ିଶାର ବୋଲର ମାନେ ବୋଲିଂ କରିବେ, ଗୋଟିଏ ବି ୱିକେଟ୍ ନେଇପାରିବେନି। ସର୍ଭିସେସ୍ ବିପକ୍ଷ ଦଳ ବିପକ୍ଷରେ 10 ୱିକେଟ୍ରେ ଜିତିକି ବୋନସ୍ ପଏଣ୍ଟ ହାସଲ କରିନେବ, ଆପଣ ଭାବୁନାହାନ୍ତି ଇଏ ଗୋଟେ ଅସମ୍ଭବ ଭଳିଆ କଥା ଯାହା କଲେ ସେମାନେ?
ସେମାନେ ଗୋଟେ ରେକର୍ଡ଼ କଲେ, ଯେଉଁଟା ଓଡ଼ିଶା ରେକର୍ଡ଼ ବହିରେ ଖରାପ କରିବା ଯୋଗୁଁ ନାଁକୁ ଆସିଲା। କାରଣ ଆମେ ତ ଶୀର୍ଷକୁ ଯାଇପାରୁନେ, ଗୋଟେ ୱିକେଟ୍ ଆମେ ନେଇପାରୁନେ। ଆମର ପୁଣି ହୋମ୍ କଣ୍ଡିସନ୍, ଯେଉଁଟାକି ଆପଣ କହୁଥିଲେ, ଆମକୁ ହୋମ୍ କଣ୍ଡିସନରେ ଆମ ଶକ୍ତି ଅନୁସାରେ ୱିକେଟ୍ ବନେଇବାର ଅଛି। ଯଦି ଆମର ପେସ୍ ବୋଲର ବେଟର୍ ଅଛନ୍ତି, ଆମେ ସୁଇମିଂ ଟ୍ରାକ୍ରେ ଖେଳିବା କଥା, ଘାସ ଛାଡ଼ି ଖେଳିଥାନ୍ତେ, ସେଇଠି ଆମେ 200 କରିଥାନ୍ତେ, ସେମାନେ 150 କରିଥାନ୍ତେ, ଆମର ମାନେ ଇଏଟାକୁ ଏକ୍ସପୋଜ୍ ହେଇନଥାନ୍ତା। ଗୋଟେ 380 ରନ୍କୁ ସେମାନେ ଚେସ୍ କରିଯିବେ ନୋ ଲସ୍ରେ, ଏଇଟା ଆମର ବୋଲିଂ ବିଭାଗର ଦୁର୍ବଳତା। କେବଳ ବୋଲିଂ ବିଭାଗର ଦୁର୍ବଳତା ମୁଁ କହିବିନି, ଆମର ଯେଉଁ ଥଟ୍ ପ୍ରୋସେସ୍, ଆମର ଯେଉଁ କୋଚିଂ ପ୍ରୋସେସ୍, ଆମେ କ'ଣ ନେଇକରି ଗେମ୍ ପ୍ଲାନ୍ କରୁଥିଲେ, ମୋତେ କିଛି ଜଣାପଡ଼ିଲାନି। ତ ଏଇଟା ସମ୍ପୂର୍ଣ୍ଣ ଆମର ଦୁର୍ବଳତାଟାକୁ ପଦାରେ ପକାଇ ଦେଇଥିଲା।
ଯେଉଁ କହୁଥିଲି ଯେ ସର୍ଭିସେସ୍ ଦଳ 376, ଦୁଇ ଓପନର ଶୁଭମ କଲେ ଡବଲ ସେଞ୍ଚୁରୀ 209 ଏବଂ ତା ସହିତ ସୁରଜ ବଶିଷ୍ଠ ସେ କଲେ 154, ଦୁଇ ଜଣ ଯାକ ଅପରାଜିତ ରହିଲେ, 376 ରନ୍ କଲେ, 85.4 ଓଭର ଖେଳିଲେ ଏବଂ ଓଡ଼ିଶାଠାରୁ ମ୍ୟାଚ୍ ଛଡ଼େଇ ନେଇଗଲେ, ଅପମାନ କଲେ ଓଡ଼ିଶାକୁ। ସେଇଥିପାଇଁ ଆମେ ଆଲୋଚନା କରୁଛୁ ଯେ କେତେ ଖରାପ କରିଛି ଏ ସିଜନରେ ଓଡ଼ିଶା। ଆଉ ଗୋଟେ କଥା କ୍ଷୀରୋଦ ବାବୁ, ଏ ଯେଉଁ 17 ପଏଣ୍ଟ ହାସଲ କରି ମଧ୍ୟ ମହାରାଷ୍ଟ୍ର ବି 17 ପଏଣ୍ଟରେ ରହିଛି, ସିଏ ରହିଲା ପଞ୍ଚମ ସ୍ଥାନରେ, ଆମେ ଆସିଗଲେ ଷଷ୍ଠ ସ୍ଥାନକୁ। ଏ ଯେଉଁ ସାମଗ୍ରିକ ରନ୍ ରେଟ୍ ମଧ୍ୟ ଓଡ଼ିଶା ଏଥର ଖରାପ କରିଛି। ହଁ, 17 କରିକି ଆମେ ଯଦି 5 ରହିଥାନ୍ତେ, ସିଏ ବି ଗୋଟେ କଥା।
ପାଞ୍ଚ ଗୋଟେ ସ୍ଥାନ ରହିଲେ ମନ ତ ଆଟଲିଷ୍ଟ ବୁଝେଇ ପାରିଥାନ୍ତେ ଆମେ ଯେ ଜମ୍ମୁ କାଶ୍ମୀର, ତା ସହିତ ରହିଲା ଆପଣଙ୍କର ମୁମ୍ବାଇ ଦଳ, ବରୋଦା, ସର୍ଭିସେସ୍, ତାପରେ ମହାରାଷ୍ଟ୍ର, ତାପରେ ଆମେ। ମହାରାଷ୍ଟ୍ରକୁ ପଛରେ କରିପାରିଥାନ୍ତେ। ରନ୍ ରେଟ୍ ମଧ୍ୟ ସାମଗ୍ରିକ ଭାବେ ଖରାପ, ଯେଉଁଥିପାଇଁ 17 ପଏଣ୍ଟ ହାସଲ କରି ମଧ୍ୟ ମହାରାଷ୍ଟ୍ର ଆମଠୁ ରହିଲା ଉପରେ। ଇଏ ବି ସେ ଯେଉଁ ବିଫଳତାକୁ ପୁଣି ସୂଚାଉଛି।
ମୁଁ ଏଥିରେ ମୋତେ କାହିଁ ଟିକେ ଇଏ ଲାଗୁନି। ମୁଁ କହିବା କଥା, ଆମେ ପଞ୍ଚମରେ ରହିବା, ପଏଣ୍ଟ ସମାନ ହେବା, ପଞ୍ଚମ ଷଷ୍ଠରେ କିଛି ଫରକ ନାହିଁ। ଆମକୁ 1-2 ଭିତରେ ନକଆଉଟ୍କୁ ଯିବାକୁ ପଡ଼ିବ। ଆମେ ଯେଉଁ ବାରମ୍ବାର ଆମେ ଆଲୋଚନା କରୁଛେ, ଆମ କାହିଁକି ଗୋଟେ ପ୍ଲେୟାର ଇଣ୍ଟରନ୍ୟାସନାଲ୍ ଖେଳିପାରୁନି, ଆଫ୍ଟର ଏତେ ଗୋଟେ 2 ଦଶନ୍ଧି ହେଲାଣି ଖେଳିପାରୁନି, ସେଥିପାଇଁ ଆମକୁ ନକଆଉଟ୍ ଯିବାକୁ ପଡ଼ିବ। ବେଟର ଟିମ୍ ସହିତ ଆମକୁ ସେମିଫାଇନାଲ୍, ଫାଇନାଲ୍କୁ ଯିବାକୁ ପଡ଼ିବ। ଶେଷ ଥର ଆମେ 2000 ମସିହାରେ ସେମିଫାଇନାଲ୍କୁ ଯାଇଥିଲେ। ତ ତାପରେ ଆମେ ଆମର ବୋଧେ ଦେବାକି ରଶ୍ମିଙ୍କ ବେଳେ କ୍ୱାର୍ଟର ଫାଇନାଲ୍ ଥରେ ଯାଇଥିଲେ, କିନ୍ତୁ ତାପରେ ଆମେ ପୁଣି ଚେଞ୍ଜେସ୍ ଆଣିଥିଲେ। ଆମେ କ୍ୱାର୍ଟର ଫାଇନାଲ୍ ନାହିଁ ସନ୍ତୁଷ୍ଟ ନାହିଁ, ଆମେ ଫାଇନାଲ୍ରେ ଯିବାରେ ସନ୍ତୁଷ୍ଟ ହେବା। ତେଣୁ ତାପରଠୁ ଆମର ଇଏଟା ଚାଲିଛି ଆସ୍ତେ ଆସ୍ତେ, ଡେଟରେଟ୍ ପ୍ରୋସେସ୍। ତ ଏଇଥିପାଇଁ ମୁଁ କହିବି, ଆମେ ପଞ୍ଚମ ଷଷ୍ଠ ନେଇକରି ଏଥିରେ ତ ମୁଁ ସନ୍ତୁଷ୍ଟ ଆଦୌ ନୁହଁ, କାରଣ ଓଡ଼ିଶା କ୍ରିକେଟକୁ ଆଗକୁ ନେବାକୁ ହେଲେ ପ୍ଲେୟାର ମାନେ ଗୋଟେ କଣ୍ଟିନ୍ୟୁସ୍। ଦେଖନ୍ତୁ ଆପଣ, 2000 ମସିହାରେ ଆମେ କହୁଛେ ଗୋଟେ ସୁବର୍ଣ୍ଣତମ ଯୁଗ ଥିଲା, ତାର ରିଜନ୍ କ'ଣ? ଶିବସୁନ୍ଦର ଦାସ ଇଣ୍ଡିଆ ଖେଳିଲେ, କିନ୍ତୁ ତା ସାଙ୍ଗରେ ସଞ୍ଜୟ ରାଉଳ, ପ୍ରଭଞ୍ଜନ ମଲ୍ଲିକ, ରଶ୍ମି ପରିଡ଼ା, ପି ଜୟଚନ୍ଦ୍ର ଏମାନେ ବି ରନ୍ କରୁଥିଲେ। ଇଏ 600 କଲା ବେଳକୁ ସିଏ 700, ସିଏ 680। ତ ଆମେ କଣ୍ଟିନ୍ୟୁଅସଲି ରନ୍ କରୁଥିଲେ। ସେତେବେଳେ ଏତେ ମ୍ୟାଚ୍ ନଥିଲା, ଇଷ୍ଟ ଜୋନ୍ ଥିଲା, ତଥାପି ଆମେ ଭଲ କରୁଥିଲେ। ବୋଲର ଦେବାଶିଷ ମହାନ୍ତି ଥିଲେ, ସଞ୍ଜୟ ଶତପଥୀ ଥିଲେ, ତାପରେ ପରେ ବସନ୍ତ ମହାନ୍ତି ଆସିଯାଇଥିଲେ। ତ ଗୋଟେ ୟୁନିଟ୍ ଥିଲା, ମାନେ ବଢ଼ିଆ। ଅଜୟ ବାରିକ ଥିଲେ। ତ ଗୋଟେ ଟିମ୍ ଥିଲା, ଟିମ୍ ସମସ୍ତେ ସମସ୍ତଙ୍କୁ କମ୍ପିଟିସନ୍ ଦେଉଥିଲେ, ଚ୍ୟାଲେଞ୍ଜ ଦେଉଥିଲେ।
2000 2001 ସିଜନ୍ ମୁଁ ଥିଲି ସେ ମ୍ୟାଚ୍ ଦେଖିବା ପାଇଁ। ମୋର ସୌଭାଗ୍ୟ, ଏକମାତ୍ର ଓଡ଼ିଆ ସାମ୍ବାଦିକ ହିସାବରେ। ଗ୍ୱାଲିୟରରେ ସେ ମ୍ୟାଚ୍ ହେଉଥିଲା ଭର୍ସେସ୍ ମଧ୍ୟପ୍ରଦେଶ, କ୍ୱାର୍ଟର ଫାଇନାଲର ଲଢ଼େଇ ଥିଲା, ରୂପସିଂ ଷ୍ଟାଡିୟମ। ଆଖିରେ ଭାସି ଆସୁଛି କ୍ଷୀରୋଦଙ୍କ କଥା ଶୁଣିଲା ବେଳେ। ଏବଂ ଅନେକ ଦର୍ଶକ ହୁଏତ ଜାଣିନଥିବେ, ଜାଣି ରଖିବା ଉଚିତ ବର୍ତ୍ତମାନ ପିଢ଼ିର ଯେଉଁମାନେ ଦେଖୁଛନ୍ତି କାର୍ଯ୍ୟକ୍ରମ, କ୍ରିକେଟ ପ୍ରେମୀ, କ୍ରିକେଟ ପାଗଳ, ସେଇ ମ୍ୟାଚ୍ରେ, କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଭର୍ସେସ୍ ମଧ୍ୟପ୍ରଦେଶ, ଯେଉଁଥିରେ ପୁରା ଷ୍ଟାର ଷ୍ଟଡେଡ୍, ମାନେ ତାରକା ଖଚିତ ମଧ୍ୟପ୍ରଦେଶ ଦଳ ଥିଲା, ଯେଉଁଥିରେ ଚନ୍ଦ୍ରକାନ୍ତ ପଣ୍ଡିତ ଥିଲେ, ଜୟପ୍ରକାଶ ଯାଦବ ଥିଲେ ଏବଂ ଆମର ହିରୱାନୀ ଥିଲେ, ରାଜେଶ ଚୌହାନ ଥିଲେ, ସେଭଳିଆ ଦଳକୁ ଆମେ ପରାଜିତ କରିଥିଲୁ। ଦେବାଶିଷ ମହାନ୍ତି ଆଉ ଶିବସୁନ୍ଦର ଦାସ ସେ ମ୍ୟାଚ୍ ଖେଳୁନଥିଲେ। ସେମାନେ ଭାରତୀୟ ଦଳରେ ସାମିଲ ହୋଇ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ଖେଳୁଥିଲେ, ଘରୋଇ ସିରିଜ୍। ଦେବାଶିଷ ଏବଂ ଶିବସୁନ୍ଦରଙ୍କ ଅନୁପସ୍ଥିତିରେ ମଧ୍ୟ ଭାରତୀୟ ଓଡ଼ିଶା ଦଳ ସେ ମ୍ୟାଚ୍କୁ ଜିତିଥିଲା ଏବଂ ବରୋଦା ବିପକ୍ଷରେ ସେମିଫାଇନାଲ ମ୍ୟାଚ୍ ଖେଳିବାକୁ ଯାଇଥିଲା। ସେ ଯେଉଁ ଦଳଗତ କଥା କହୁଥିଲେ, ଆଉ ସେଇ 2000 2001 ଆସିଲା ବେଳକୁ ଦେବାଶିଷ ମହାନ୍ତି, ସଞ୍ଜୟ ରାଉଳ ଏବଂ ଶିବସୁନ୍ଦର ଦାସ ଭାରତୀୟ ଦଳରୁ ଖେଳିବା ଆରମ୍ଭ କରିସାରିଥିଲେ, ଖେଳି ସାରିଥିଲେ। ଏବଂ ତା ସହିତ ଯେମିତି କହୁଥିଲେ, ପ୍ରଭଞ୍ଜନ ହୁଅନ୍ତୁ, ରଶ୍ମିରଞ୍ଜନ ହୁଅନ୍ତୁ, ସଞ୍ଜୟ ଶତପଥୀ ହୁଅନ୍ତୁ, ପି ଜୟଚନ୍ଦ୍ର ହୁଅନ୍ତୁ, ଏମାନେ ମଧ୍ୟ ଖୁବ୍ ନାଁ କରିଥିଲେ, କେବଳ ପୂର୍ବାଞ୍ଚଳରେ ନୁହେଁ, ସାମଗ୍ରିକ ଭାବରେ ଭାରତୀୟ କ୍ରିକେଟରେ। ଆଉ ଗୋଟେ କଥା, ଆପଣ ଟିକେ ସମୟ ଆଗରୁ କ୍ଷୀରୋଦ କହୁଥିଲେ ବ୍ୟକ୍ତିଗତ ପ୍ରଦର୍ଶନ। ବେଳେବେଳେ ଆମେ ଦେଖୁ ଯେ ହଁ, ଠିକ୍ ଅଛି, ଟିମ୍ ଭଲ କରିନି, କିନ୍ତୁ ଜଣେ ଜଣେ ଖେଳାଳି ଏକ୍ସେପସନାଲି ବହୁତ ଭଲ କରିଛନ୍ତି, ଗୁଡ଼ାଏ ରନ୍ କରିଛନ୍ତି, ଗୁଡ଼ାଏ ୱିକେଟ୍ ପାଇଛନ୍ତି, ତାଙ୍କ କଥା ମଧ୍ୟ ଟିକେ ଚର୍ଚ୍ଚାକୁ ଆସେ, ସିଲେକ୍ଟର ମାନେ ଦେଖନ୍ତି। ସେଥିରେ ମଧ୍ୟ ଆମେ ନାହିଁ। ଯଦି ଆପଣ ଯେମିତି କହୁଥିଲେ, ଶୁଭମ ଶର୍ମା ମଧ୍ୟପ୍ରଦେଶରେ 943 କରିଛନ୍ତି, ଆମର 435 ହେଉଛି ସନ୍ଦୀପ ପଟ୍ଟନାୟକଙ୍କର ଏବଂ 365 ରହୁଛି ଗୋବିନ୍ଦ ପୋଦ୍ଦାରଙ୍କର ଏବଂ ଆମର ଯେଉଁ ଯୁବ ୱିକେଟ୍ କିପର ସ୍ୱାଇଁ, ଆଶୀର୍ବାଦ ସ୍ୱାଇଁ, ତାଙ୍କର 342। 342, 435ର ପିଲାଙ୍କ କଥା କିଏ ଚିନ୍ତା କରିବ ବା କିଏ ଉଠେଇବ, ଯେତେବେଳେ 1000 ରନ୍ କରିକି ପିଲା ବସିଛନ୍ତି? ଯେମିତି ଆପଣ ପୁଣି କହୁଥିଲେ ଯେ ବୋଲରଙ୍କ କଥା, ବିଦର୍ଭର 55 ୱିକେଟ୍ 7ଟା ମ୍ୟାଚ୍ରୁ। ଆପଣ ଭାବନ୍ତୁ, ସିଜନ୍ ସରିଲା ବେଳକୁ ବା ଲିଗ୍ ସରିଲା ବେଳକୁ 55 ୱିକେଟ୍, ଆଉ ଆମର ହାଇଏଷ୍ଟ ୱିକେଟ୍ ଟେକରଙ୍କର ହେଉଛି 17ଟା ୱିକେଟ୍। ତେଣୁ ବ୍ୟକ୍ତିଗତ ପ୍ରଦର୍ଶନ ବି, ଦଳଗତ ତ ଖୁବ୍ ଖରାପ କରିଛେ, ବ୍ୟକ୍ତିଗତ ବି ଜଣେ କେହି ବାହାରୁନାହାନ୍ତି ଯେମିତି ଖୁବ୍ ଭଲ କରିଯିବେ, ଗୋଟେ ନାଁ ହେବ, ଲୋକ ଚର୍ଚ୍ଚା ହେବ, ମିଡ଼ିଆରେ ବାହାରିବ, ଆରେ ଓଡ଼ିଶା ଭଲ କରୁନି କିନ୍ତୁ ଅମୁକ ଖେଳାଳିଟା ଏତେ ବଢ଼ିଆ କଲା, ଟ୍ରିପୁଲ୍ ସେଞ୍ଚୁରୀ ମାରିଲା କି ଦୁଇଟା ଡବଲ୍ ସେଞ୍ଚୁରୀ କରିଛି, ତା ବି ହେଉନି।
ନା, ଦେଖନ୍ତୁ, ସେଇ କଥା ନା, ବର୍ତ୍ତମାନ ପିଲାମାନଙ୍କର ଆଉ ଯେଉଁ କ୍ଷୁଧା, ରନ୍ କରିବାର କ୍ଷୁଧା ଦରକାର। ଦେଖନ୍ତୁ, ଇନିଂସ 7ଟା ମ୍ୟାଚ୍, 11ଟା ଇନିଂସ, 12ଟା ଇନିଂସ ଖେଳୁଛନ୍ତି, ତ ଗୋଟେ ବ୍ୟାଟ୍ସମ୍ୟାନ୍ ହିସାବରେ ଡେଜ୍ ମ୍ୟାଚ୍ ଖେଳୁଛ ଯଦି, ତୁମେ ମିନିମମ୍ 50 ଆଭରେଜରେ ରନ୍ କରିବା କଥା। ଏମାନଙ୍କର ଆଭରେଜ ହେଲେ ଆସିଲେ 20-22 ଆସୁଛି। ତ ସେଥିପାଇଁ ସେମାନେ ଚିନ୍ତା ପ୍ରକଟ କରନ୍ତି, ମୁଁ କେମିତି କରିବି? ଖାଲି କାହା ମୁଣ୍ଡରେ ଦୋଷ ଦେଲେ ହେବନି। ସେତେବେଳେ ତ କିଛି ନଥିଲା।
ଯେଉଁ ସମୟ କଥା ଆପଣ କହୁଛନ୍ତି, ଯଦି ବଲ୍ ଆରେଞ୍ଜ କରିପାରୁଥିଲେ ଯିଏ, ସେ ଟିମ୍ ମ୍ୟାନେଜମେଣ୍ଟରେ ଦାୟିତ୍ୱରେ ରହୁଥିଲେ। ତ ବିଭୂତି ବାବୁ ଅଳ୍ପ କିଛି ପଇସା ଦେଉଥିଲେ, କିନ୍ତୁ ଟିମ୍ ଭଲ କରୁଥିଲା। ଆଜି ପଇସାର ସୁଅ ଛୁଟିଛି, କିନ୍ତୁ ଖେଳ ଘରଟା ଆମର କମିଯାଉଛି। ତାର ପାଇଁ ମୁଁ କହିବି, ଆମେ ଯେଉଁ ରଣଜୀ ଟ୍ରଫି କଥା ଖାଲି କହୁଛେ, ଖାଲି ରଣଜୀ ଟ୍ରଫି ନୁହଁ, ଆପଣଙ୍କର ଜୁନିୟର ଅଣ୍ଡର 16, ଅଣ୍ଡର 19, ଅଣ୍ଡର 23 ବି ନକଆଉଟ୍କୁ ଯାଇନି। ଯଦି 16ରେ ପିଲା ରନ୍ କରିବା ଆରମ୍ଭ କରିବ, 16ରେ ଗୋଟେ ବଡ଼ ଅଦ୍ଭୁତ ଇଏ ଦେଖିଛି, ଯେଉଁମାନେ 100 କରିଛନ୍ତି କିନ୍ତୁ ତାପର ମ୍ୟାଚ୍ରେ ରନ୍ କରିନାହାନ୍ତି ବୋଲି କଟି ଯାଇଛନ୍ତି। ହ୍ୱେରାଜ୍ 30 30 କରିକି ଟୋଟାଲ୍ 100 କରିନାହାନ୍ତି, ସେମାନେ ସିଲେକ୍ଟ ହେଇଛନ୍ତି। କିନ୍ତୁ 100 ଗୋଟେ ବଡ଼ ରନ୍ କରିବାର ମାନସିକତା ଦରକାର ଗୋଟେ ପିଲା ପାଖରେ ଯଦି ଛୋଟବେଳୁ। ଆଜ୍ଞା, ମୁଁ କୋଚ୍ ଥିଲାବେଳେ ଗୋବିନ୍ଦ ପୋଦାର 38 ରନ୍ କରିଥିଲା, ମୁଁ ତାକୁ ସିଧା ଆଣିକିରି ଷ୍ଟେଟ୍ ଟିମ୍ ଖେଳେଇଥିଲି। ସେ ମାନେ ଆମର ଯଦି କ୍ରାଇଟେରିଆକୁ ଯିବା, ସେ ଇଲିଜିବଲ୍ ନଥିଲା, କିନ୍ତୁ ମୁଁ ତାକୁ ନା, ଏଇ ପିଲା ବଢ଼ିଆ ଖେଳୁଛି, ସେ ରିସ୍କ ଆମେ ନେଇଥିଲୁ, ଆଣି ଖେଳିଥିଲି। 480 ରନ୍ ସେ କରିଥିଲା ସେ ସିଜନ୍ରେ। ଓଡ଼ିଶା 7 ବର୍ଷ ବ୍ୟବଧାନ ପରେ ଇଷ୍ଟ ଜୋନ୍ ଚମ୍ପିଆନ୍ ହେଇପାରିଥିଲା। ଆମକୁ କାଲକୁଲେଟିଭ୍ ରିସ୍କ ନେବାକୁ ପଡ଼ିବ। ଏମାନେ ବର୍ତ୍ତମାନ ଭାବୁଛନ୍ତି, ମୁଁ ଗଲି ଚାକିରି କରିବି, ମୋ ଚାକିରିଟା କିନ୍ତୁ ଆର ବର୍ଷ ରହୁ। ସେଇଟା ବି ଆକାଉଣ୍ଟାବିଲିଟି ଫିକ୍ସ ହେବା ଦରକାର। ଯିଏ କୋଚ୍ ରହୁଛନ୍ତି, ଯିଏ ସିଲେକ୍ଟର ରହୁଛନ୍ତି, କାହିଁକି ତୁମେ ରହୁଛ? ଏଇ ଇଏ ପାଇଁ ଯେଉଁ ଖରାପ ପ୍ରଦର୍ଶନ ପାଇଁ ଦାୟୀ କିଏ? କେବଳ ଆମେ ଯେଉଁମାନେ ବସିଲେ କି ଇଏ କଲେ ଚିନ୍ତା କରୁଛେ, ଆମେ ମନ ଦୁଃଖ କରୁଛେ। କାହିଁକି? କ୍ରିକେଟକୁ ଭଲ ପାଉଛେ, ଆପଣ ବି ଭଲ ପାଉଛନ୍ତି, ମୁଁ ବି ଭଲ ପାଉଛି। ଓଡ଼ିଶା କ୍ରିକେଟକୁ ଏଇଭଳିଆ ଅବସ୍ଥାରେ ଦେଖିଲା ବେଳକୁ ଆମକୁ ଦୁଃଖ ଲାଗୁଛି। ତେଣୁ ଆମେ ଯେତେବେଳେ କହୁଛେ, କିଏ କହୁଥିବ ଏ କ୍ଷୀରୋଦ ବେହେରା କାହିଁ କହୁଛି, ସମ୍ବିତ ମହାପାତ୍ର କାହିଁ କହୁଛି। ଆମର କିଛି ବ୍ୟକ୍ତିଗତ ହାନି ଏଥିରେ ଘଟୁନି। ଓଡ଼ିଶା କ୍ରିକେଟର ସାମଗ୍ରିକ ବିକାଶ ପାଇଁ କ୍ରିକେଟକୁ ଭଲ ପାଉଥିବା ଦୁଇଟା ବ୍ୟକ୍ତି ତ ଏ ବିଷୟରେ ଆଲୋଚନା କରୁଛୁ।
ଆଉ ଗୋଟେ ଦିଗ ଆପଣ ଚାହିଁବି ପ୍ରତିକ୍ରିୟା, ଯେଉଁଟା ସମସ୍ତଙ୍କ ପ୍ରଶ୍ନ, ମୋ ମନେ ମଧ୍ୟ ରେଗୁଲାର ପ୍ରଶ୍ନ, ମୁଁ ମଧ୍ୟ ନିୟମିତ ଭାବରେ ଲେଖାଲେଖି କରେ ଏ ବାବଦରେ। ସେ କଥାଟି ହେଉଛି, ଯେଉଁ କହୁଥିଲେ ଆମେ ଯେଉଁ ନକଆଉଟ୍କୁ ଯିବା କଥା, ଯେତେବେଳେ ରଶ୍ମି ଥିଲେ ଓଡ଼ିଶା ଦଳର କୋଚ୍ ରଣଜୀ ଟ୍ରଫିର 2019-20 ସିଜନରେ ଆମେ ନକଆଉଟ୍କୁ ଯାଇଥିଲେ, ବେଙ୍ଗଲ ବିପକ୍ଷରେ ଖେଳିଥିଲେ ଡ୍ରିମ୍ସ ଗ୍ରାଉଣ୍ଡରେ, ଯେଉଁଠି ଜିତିବା କଥା ସେ ମ୍ୟାଚ୍। ବଢ଼ିଆ ଷ୍ଟାର୍ଟ ଆମ ବୋଲରମାନେ ଦେଇଥିଲେ, କିନ୍ତୁ ଆମେ ସେଟାକୁ ହାତଛଡ଼ା କଲେ। ତା ପରଠାରୁ ଆମେ ପରିବର୍ତ୍ତନ କଲେ କୋଚ୍, ଆମେ ଜାଫରଙ୍କୁ ଆଣିଲେ, ଦିନେଶ ମୋଙ୍ଗିଆଙ୍କୁ ଆଣିଲେ, ଏଥର ଭାବେଙ୍କୁ ଆଣିଲେ। ଓଡ଼ିଆ କୋଚ୍ ଭଲ କରିଥିଲେ, ନେଇଥିଲେ ନକଆଉଟ୍କୁ, ତାଙ୍କୁ ଆପଣ ବିଦାୟ କଲେ। ବଡ଼ ବଡ଼ ନାଁ ଜାତୀୟ କ୍ରିକେଟର ଆଣିଲେ, ସେମାନେ କିଛି କଲେ ନାହିଁ। କୋଚ୍ ବଦଳିକି ମଧ୍ୟ କିଛି ଫାଇଦା ହେଇନି।
ନାଇଁ, ଦେଖନ୍ତୁ, ମୁଁ ସେଇ କଥା କହୁଛି, ଯଦି କୋଚ୍ ଆପଣ କାହାକୁ କୋଚ୍ ଦାୟିତ୍ୱ ଦେଉଛନ୍ତି, ତାଙ୍କ ହିସାବରେ ଡୋମେଷ୍ଟିକ୍ ବି କରନ୍ତୁ, ସିଏ ଯାହା କହୁଛନ୍ତି କରନ୍ତୁ। ଆପଣ ଡୋମେଷ୍ଟିକ୍ କରିବେ, ଆପଣଙ୍କ ହିସାବରେ କରିବେ, ଆପଣ ଧରିଦେବେ ଏତିକି ପିଲା ଦେଖ, ନାଇଁ। ଯିଏ କୋଚ୍ ଦାୟିତ୍ୱ ନେଉଛି ତାକୁ ପୁରା ଡେ ୱାନ୍ରୁ ସିଏ ବ୍ଲୁ ପ୍ରିଣ୍ଟ ବନାଉ, କେମିତି ମୁଁ ଚାହୁଁଛି। ମୁଁ ସପୋଜ ରଣଜୀର କୋଚ୍ ହେଲି, ରଣଜୀ ଟ୍ରଫିର ଡୋମେଷ୍ଟିକ୍ ଷ୍ଟ୍ରକ୍ଚର କେମିତି ହେବ ସେ ଡିସାଇଡ଼୍ କରୁ। ନାଇଁ, ମୋର ଆବାହନ କାଳରୁ କଳାହାଣ୍ଡି କପ୍ ଚାଲିଛି, ସେମିତି ହିଁ ଚାଲିବ, ନହେଲେ ଡିଷ୍ଟ୍ରିକ୍ଟ ବାଲା ମନ ଦୁଃଖ କରିବେ, କାଉନସିଲ୍ ମେମ୍ବର ଅବଜେକ୍ସନ୍ କରିବେ। ସେଇଥିରୁ ବାହାରିବାକୁ ପଡ଼ିବ ତୁମକୁ, ଡାଇନାମିକ୍ ହେବାକୁ ପଡ଼ିବ। ଯିଏ ଏଇଠି ସମ୍ପାଦକ ରହିବେ, ଯିଏ ମାନେ ସଭାପତି ରହିବେ କି ଯିଏ ସିଓ ରହିବେ, ସେମାନଙ୍କର କାମ ହେଲା ଓଡ଼ିଶା କ୍ରିକେଟକୁ ଆଗକୁ ନେବା। ସେମାନଙ୍କର ଦାୟିତ୍ୱ ହେଲା ଓଡ଼ିଶା କ୍ରିକେଟ କେମିତି ମାନେ ବିସିସିଆଇ ଲେଭେଲ୍, ମାନେ ଅଲ୍ ଇଣ୍ଡିଆରେ ବେଷ୍ଟ କରିବ, ଆମର କେତେ ଅଧିକରୁ ଅଧିକ ଖେଳାଳି ଭାରତୀୟ ଦଳରେ ସ୍ଥାନ ପାଏ, ସେଇଟା ତାଙ୍କର କାମ। ତେଣୁ ଯିଏ କୋଚ୍ ଆଣୁଛି, ଠିକ୍ ଅଛି, ତୁମେ ଯଦି ଭାବିଲ ଗୋଟେ ଭଲ ପ୍ଲେୟାର ଆସୁଛି କୋଚ୍ ପାଇଁ, ସେଇଟା ସ୍ୱାଗତ କରିବା, କିନ୍ତୁ ତାଙ୍କୁ ବି ପୂର୍ଣ୍ଣ କ୍ଷମତା ଦିଆଯାଉ ଆଉ ତାଙ୍କ ହିସାବରେ ହଉ। ଆଉ ଆମେ ସବୁ କରିଦେଇକି ତାଙ୍କୁ ଧରିଲେ, ସେ ଗୋଟେ ମ୍ୟାନେଜର ହେଇକିରି ଟିମ୍ରେ ଗଲେ ଟିମ୍ କେବେ ସକ୍ସେସଫୁଲ୍ ହେଇପାରିବନି।
ଆପଣ କଣ ଭାବୁଛନ୍ତି, ଯେମିତି ଜାଫର ଗୋଟେ ସିଜନ୍ ପରେ ଗଲେ, ମୁଙ୍ଗିଆ ମଧ୍ୟ ଗୋଟେ ସିଜନ୍ ପରେ ଗଲେ, ଭାବେ ମଧ୍ୟ ତିନିଟି ଯାକ ଫର୍ମାଟ୍ରେ ମୁସ୍ତାକ ଅଲି ଟ୍ରଫି, ବିଜୟ ହଜାରେ, ରଣଜୀ ଟ୍ରଫି ନକଆଉଟ୍କୁ ଯାଇନୁ ଆମେ, ଭାବେ ବି ସରିଗଲା ନା ରହିବେ?
ମୋତେ ତ ଲାଗୁଛି ରହିବେନି, କାରଣ ସେମିତି କିଛି ମିରାକଲ୍ କରୁନି। ତାପରେ ସବୁଠୁ ଦେଖନ୍ତୁ, ଆପଣ ଦେଖିବେ ଫି ଷ୍ଟ୍ରକ୍ଚରରେ ବି କୋଚିଂ ଯେଉଁ ଆସାଇନମେଣ୍ଟ କରାଯାଏ, ଆମର ଓଡ଼ିଶାର ବଡ଼ ବଡ଼ କୋଚ୍, ବଡ଼ ଛୋଟ ଯେଉଁ ବି କୋଚ୍ ଥାନ୍ତି, ତାଙ୍କୁ ଗୋଟେ ଅଳ୍ପ କିଛି ନୋମିନାଲ୍ ଆମାଉଣ୍ଟ ଦିଆଯାଏ। ହ୍ୱେରାଜ୍ ତାଙ୍କୁ ଯେତେବେଳେ ଅଣାଯାଏ, ସେଇଟା 50 ଲକ୍ଷ ଉପରୁ ଷ୍ଟାର୍ଟ ହୁଏ। ତାର କାହିଁକି ମୁଁ ଜାଣିପାରେନି। ଆମର ଯେଉଁମାନେ ବହୁତ ଖେଳାଳି ଅଛନ୍ତି, ବହୁତ କୋଚ୍ ଅଛନ୍ତି, ଯେଉଁମାନେ କି ଆମେ କେମିତି ଗୋଟେ ଭଲ କୋଚ୍ କେମିତି ତାକୁ ରେଟ୍ କରିବା ନା, ଯିଏ ଯେମିତି ଆମେ ଖେଳିଲା ବେଳେ କେତେ ରନ୍ କରିଛେ, ବୋଲର କେତେ ୱିକେଟ୍ ନେଇଛି, କିନ୍ତୁ କୋଚ୍ ହିସାବରେ କେତେ ପ୍ଲେୟାର ସେ ପ୍ରଡ୍ୟୁସ୍ କରିଛି, ସେଇଟା ତା ପାଇଁ ମେନ୍ ମାପଦଣ୍ଡ ରହିବା କଥା ମୁଁ ଭାବୁଛି। କିନ୍ତୁ ଆମର ଓଡ଼ିଶାରେ ବହୁତ ଜାଗାରେ ଦେଖାହେଉଛି, କାଲି ପ୍ଲେୟାରଟା ରିଟାୟାର୍ଡ଼ ହେଲା ପରେ ପରଦିନ ସେ କୋଚ୍ ହେଉଛି। ନାଇଁ, ତାକୁ କୋଚିଂ ପାଇଁ ଦାୟିତ୍ୱ ଦିଅ। ତୁମ ଡିଷ୍ଟ୍ରିକ୍ଟ ବିଭିନ୍ନ ଜାଗାରେ କୁଆଡ଼େ ଏକାଡେମୀ କରିଛ, ସେଠି ନେଇକି ତାକୁ ଦିଅ, ତାକୁ ପଇସା ଦିଅ, 5 ଲକ୍ଷ, 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଦିଅ, କିନ୍ତୁ ଆଗ ସେଠି ସେ ଆଗ ଟାଇମ୍ ସ୍ପେଣ୍ଡ କରୁ, ଧୈର୍ଯ୍ୟର ସହ ପିଲାଙ୍କୁ ଖେଳାଉ, ତାପରେ ଗୋଟେ 2 ବର୍ଷ ମାନେ କୋଚିଂ କଲା ପରେ ତାକୁ ଆଣିକି ମେନ୍ ଷ୍ଟ୍ରିମ୍ରେ କୋଚ୍ କରାଯାଉ।
ଦୁଇଟା ପ୍ରତିକ୍ରିୟା ନେବା ପାଇଁ ଚାହିଁବି କ୍ଷୀରୋଦ। ମୁଁ ଦେଖୁଛି ଅନେକ ବର୍ଷରୁ, 30-35 ବର୍ଷ ହେଲା ଓଡ଼ିଶା କ୍ରିକେଟକୁ ଯେଉଁ ଭଲ କରୁଥିଲେ ଯେଉଁ ବ୍ୟାଚ୍, ସେତେବେଳେ ସେମାନେ ଏଇ ଯେଉଁ ଅଫ୍ ସିଜନରେ ଖରା ହୁଏ, ଯେତେବେଳେ ରଣଜୀ ଟ୍ରଫି ସରିଯାଏ, ପ୍ରାୟତଃ ସେମାନଙ୍କ ଭିତରୁ 80 ଭାଗ ପିଲା ସ୍କଟଲ୍ୟାଣ୍ଡ ଯାଉଥିଲେ, ଇଂଲଣ୍ଡ ଚାଲି ଯାଉଥିଲେ, ମାଇନର କାଉଣ୍ଟି ଖେଳୁଥିଲେ, ସେଠି ପ୍ରିପେୟାର ହେଉଥିଲେ ଅଫ୍ ସିଜନରେ, ତାପରେ ଆସୁଥିଲେ। ସେଥିରେ ତାଙ୍କ ଟେକ୍ନିକାଲ ବ୍ୟାଟିଂ, ଯଦି ବ୍ୟାଟିଂ କରୁଛନ୍ତି, ତାଙ୍କ ବ୍ୟାଟିଂ ସ୍କିଲ୍ ମଧ୍ୟ ବଢ଼ୁଥିଲା, ବୋଲରମାନଙ୍କୁ ମଧ୍ୟ ଫାଇଦା ହେଉଥିଲା, କେମିତି ପିଚ୍ର ସଦ୍ବ୍ୟବହାର କରିବେ, କ'ଣ ଭେରାଇଟି ବା ଭେରିଏସନ୍ ଆଣିବେ, ତାକୁ କରୁଥିଲେ। ଏବେ ବିଶେଷ ପିଲା ଯାଉନାହାନ୍ତି ବାହାରକୁ କେଉଁଠି ଖେଳିବା ପାଇଁ। ଦ୍ୱିତୀୟରେ ଯେଉଁ ଘରୋଇ ଭାରତର ଯେଉଁ ଯେଉଁ ଜାଗାରେ ସବୁ ଲିଗ୍ ହେଉଛି, ମୁମ୍ବାଇ ଲିଗ୍ ହେଉ, ଚେନ୍ନାଇରେ ଲିଗ୍ ହେଉ, କର୍ଣ୍ଣାଟକର ଲିଗ୍ ହେଉ, ଦିଲ୍ଲୀରେ ଲିଗ୍ ହେଉ, ଆଗରୁ ଯାଇ ପିଲା ଖେଳୁଥିଲେ ଆମର ଦେଖିଛି, ତାକୁ ବଡ଼ ଫାଇଦା ହେଉଥିଲା। ଏବେ କେହି ଯାଉନାହାନ୍ତି। ଇଏ ଗୋଟେ ହେବା ଦରକାର।
ନାଇଁ, ସବୁ ଆମ ଟିମ୍ ବି ଯିବା ଦରକାର, ପ୍ଲସ୍ ଆମେ ବି ଏଠି ଆରେଞ୍ଜ କରିପାରିବା, କାରଣ ବିସିସିଆଇ ଏନଫ୍ ଗ୍ରାଣ୍ଟ ଦେଉଛି, ଏତେ ପଇସା ଦେଉଛି, ଆଉ ଆଜିକାଲି ଟିଭି ରାଇଟ୍ସ ଇଏରୁ ଏତେ ପଇସା ଆସୁଛି, ଆମେ ନିଜେ କରିପାରିବା। ବିସିସିଆଇ, ଓଡ଼ିଶା କ୍ରିକେଟ ଆସୋସିଏସନ୍ ଆଉ ଯେତିକି ଗ୍ରାଣ୍ଟ ଆସୁଛି, ଆମେ କାହା ଉପରେ ବର୍ତ୍ତମାନ ଅନେଇନେ ଯେ କିଏ ଆମକୁ ଦେଲେ ଆମେ ଇଏ କରିବା। ଆମେ ଖାଲି କହୁଛେ ସରକାର, ସରକାର କେବେ ଆର୍ଥିକ ଅନୁଦାନ ଦିଏ ନାହିଁ ଓଡ଼ିଶା କ୍ରିକେଟ ଆସୋସିଏସନକୁ। ତେଣୁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ନିଜେ ବର୍ଷରେ ଦୁଇ ତିନିଟା ଟୁର୍ଣ୍ଣାମେଣ୍ଟ କରିପାରିବ। ଆମେ ଯେମିତି ମଇନୁଦ୍ଦିନ ଟ୍ରଫି ଯାଉଥିଲେ କି ବୁଚିବାବୁ ଖେଳିବାକୁ ଯାଉଥିଲେ, ଆମେ କାହିଁକି କରିବାନି ଗୋଟେ ଟୁର୍ଣ୍ଣାମେଣ୍ଟ ଯେଉଁଥିରେ ସେମାନେ କହିବେ ଯେ ଆମେ ଓଡ଼ିଶାକୁ ଯାଇ ଖେଳିବୁ? ସେଇଟା ଆମକୁ କରିବା। ଆମେ ଇନଫ୍ରାଷ୍ଟ୍ରକ୍ଚର କରିଛେ, ତାର ୟୁଟିଲାଇଜେସନ୍ କ'ଣ ହେଉଛି? ତେଣୁ ସେଇଟା କରିବା ଦରକାର। ଆମେ ଟର୍ଫ ୱିକେଟ୍ କରୁଛେ କେଉଁଠି? ଯେଉଁଠି କେହି ଖେଳୁନାହାନ୍ତି। ଯେଉଁଠି ଖେଳୁଛନ୍ତି ରେଗୁଲାର, ଯେଉଁଠି ପ୍ଲେୟାର ପ୍ରଡ୍ୟୁସ୍ ରେଗୁଲାର ହେଉଛନ୍ତି, ତାଙ୍କ ପାଇଁ ଆମେ ଆନୁଷଙ୍ଗିକ ସୁବିଧା କ'ଣ କରିଛେ ଯଦି ସେ ଭୋଟର ନାହିଁ? ତେଣୁ ଆମକୁ ସେଇ ମାନସିକତାରୁ ଠିକ୍ ଅଛି, ଭୋଟର ଇଏ ସେଟା ଗୋଟେ ବାଟ, ସେଟା ତ ରହିବ।
କିନ୍ତୁ ଆପଣ ଭାବୁନାହାନ୍ତି କି ବାହାରେ ଯେଉଁମାନେ ଯାଉଥିଲେ, ରଶ୍ମି ଯାଉଥିଲେ ବାହାରକୁ, ମୁଁ ଦେଖିଛି ନିୟମିତ, ଶିବସୁନ୍ଦର ଯାଉଥିଲେ, ଦେବାଶିଷ ଯାଉଥିଲେ, ପ୍ରଭଞ୍ଜନ ଯାଉଥିଲେ, ସେମାନଙ୍କର ମୁଁ ଦେଖିଛି ଯେ ସେ ଯେତେବେଳେ ସେଠି ଖେଳିକି ଆସନ୍ତି ଓଡ଼ିଶା ରଣଜୀ ଖେଳିଲା ବେଳକୁ ତାଙ୍କର ବହୁତ ଭଲ ହୋଇଥାଏ। ସେମାନେ ଫିଜିକାଲି ଫିଟ୍ ଥାନ୍ତି, ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ଥାନ୍ତି। ଏସବୁ ଜିନିଷ ବର୍ତ୍ତମାନର ପିଢ଼ି ବିଶେଷ କରିବା ପାଇଁ ଆଗ୍ରହୀ ନୁହେଁ।
ନାଇଁ, ସେଇଟା ଆମେ ଯେମିତି ମୁଁ କହୁଥିଲି ଆଗରୁ, ସେ କ୍ଷୁଧା ତାଙ୍କର ନାହିଁ, କମିଗଲା ଭଳିଆ ମୋତେ ଲାଗୁଛି। ଯେମିତି ମୁଁ ଦେଖିଛି କତୁରୀ ଖେଳିଲା ବେଳେ ପାଗଳ, ମାନେ ସେ ତାଙ୍କ ମାଂସ ଛାଡ଼ନ୍ତିନି, ସେ କେମିତି ଘଣ୍ଟାକୁ ଗୋଟେ ଟାଇମ୍ କରିଦିଏ, କେମିତି ଜଲ୍ଦି ପଳେଇ ଆସିବ। ଆମେ ଦେଖିଛୁ, ମାନେ ଇଭିନ୍ ଡିଷ୍ଟ୍ରିକ୍ଟରେ ମୁଁ ଯେତେବେଳେ କୋଚ୍ ସିଲେକ୍ଟର ଥିଲି, ଦେବା, ରଶ୍ମି, ବୁଢ଼ା ବି ସମସ୍ତେ ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଆସିକିରି 6ଟା ମାନେ 6ଟାରେ ହାଜର, ନହେଲେ କ୍ଷୀରୋଦ ପାଟି କରିବ। ତ ଏବେ ସେଇ ଜିନିଷଟା ମାନେ ଦେଖିବାକୁ ପଡ଼ୁନି। ଗୋଟେ ପିଲା ଯଦି ଗୋଟେ 16-19 ଖେଳିଦେଲା, ସେ ଭାବୁଛି ମୁଁ ଡେରିରେ ଆସିବାଟା ଗୋଟେ ମାନେ ଭଲ। ତ ପ୍ରତ୍ୟେକ ଜିନିଷରେ ଓଡ଼ିଶା କ୍ରିକେଟ ଆସୋସିଏସନ୍ କରିବା ଦରକାର। ଦେଖନ୍ତୁ, ଏବେ କେମିତି କ୍ୟାମ୍ପ ହେଉଛି। ଆଗରୁ କ'ଣ ହେଲା, ଗୋଟେ ପିଲା ଯେତେବେଳେ କ୍ୟାମ୍ପକୁ ଯାଉଥିଲା, ସେ ସିଲେକ୍ଟ ହେଲେ ନହେଲେ ବି ତାର ଆଟିଚ୍ୟୁଡ଼ ଆପ୍ରୋଚ୍ ଚେଞ୍ଜ ହେଉଥିଲା। ଏବେ କାଲି ରିପୋର୍ଟିଂ, ପରଦିନଠୁ ମ୍ୟାଚ୍ ଷ୍ଟାର୍ଟ। ତିନିଟା ମ୍ୟାଚ୍ ଖେଳିଲା ପରେ ଗୋଟେ ପିଲାର ଯଦି ସିଲେକ୍ଟ ନହେଲା, ତାର ସିଜନ୍ ଶେଷ। ତ କେମିତି ମାନେ ଗୋଟେ ପିଲାର କିଛି ଚେଞ୍ଜେସ୍ ହେଲାନି। ଆମେ ତିନିଟା ମ୍ୟାଚ୍ରେ ଯଦି ଗୋଟେ ପିଲାର ଗୋଟେ ବର୍ଷଟାକୁ ଆମେ ଜାଣିଦେବା, ତାକୁ ଆମେ ଖେଳେଇବା ଦରକାର। ଟର୍ଫ ୱିକେଟ୍ରେ ନେଇକରି ଆଗ ଆମେ ନେଟ୍ସ କରିବା ଦରକାର, ତାର କ'ଣ ଅଛି ସ୍କିଲ୍। ବହୁତ ପିଲା ଅଛନ୍ତି, ମାନେ ଡିଷ୍ଟ୍ରିକ୍ଟ ମ୍ୟାଚ୍ରେ ଖରାପ ବୋଲିଂ କରି ବି ୱିକେଟ୍ ପାଇଥାନ୍ତି। ଆମେ ଖାଲି ଲିଡର ବୋର୍ଡ଼ରେ ୱିକେଟ୍ ଦେଖୁଛେ, ସେ କାହା ଏଗେନଷ୍ଟ ୱିକେଟ୍ ନେଇଛି, କ'ଣ ବୋଲିଂ କରି ୱିକେଟ୍ ନେଇଛି, ସେ କୋଚ୍ ତ ଦେଖୁ ତାକୁ।
ବେଳେବେଳେ ପ୍ରତିଭାମାନଙ୍କୁ ମଧ୍ୟ ଟିକେ ଟିକେ ତାଙ୍କୁ ଟିକେ ଘୋଡ଼େଇକିରି ମଧ୍ୟ ଉପରକୁ ଉଠାଯାଏ। ଗୋଟିଏ ଦୁଇଟି ତ୍ରୁଟିରେ ଗ୍ରହଣ କରାଯାଏନି, ଗୋଟିଏ ଦୁଇଟି ଭୁଲ ବା ଗୋଟିଏ ଦୁଇଟି ଖରାପ ଇନିଂସରେ ତାଙ୍କୁ ବାହାର କରିଦେବା କଥା ନୁହେଁ। ଯେମିତି ଦେବାଶିଷ ସାମନ୍ତରାୟଙ୍କ କ୍ଷେତ୍ରରେ ଆମେ ଗତ କିଛି ସିଜନ୍ ତଳେ ଦେଖିଲୁ, ଖୁବ୍ ଲେଫ୍ଟ ଆର୍ମ ବ୍ୟାଟର, ଚମତ୍କାର ବ୍ୟାଟିଂ କରୁଥିଲେ, ବଡ଼ ଇନିଂସ ଖେଳିବାର ତାଙ୍କ ପାଖରେ ଗୋଟେ କ୍ଷମତା ଥିଲା। କିନ୍ତୁ କ'ଣ ହେଲା କେଜାଣି, ସିଏ ଆଉ ସ୍କିମ୍ ଅଫ୍ ଥିଙ୍ଗସରେ ରଣଜୀ ଟ୍ରଫିରେ ଆଉ ରହିଲେନି, ସେ ବର୍ତ୍ତମାନ ବାହାରେ ଅଛନ୍ତି। ଆଉ ଗୋଟେ କଥା ସମୟ ସରିବା ପରେ କ୍ଷୀରୋଦ ବାବୁ, ଅତୀତରେ ଆପଣ ଲକ୍ଷ୍ୟ କରିବେ ଓଡ଼ିଶା କ୍ରିକେଟରେ ଗୋଟେ ଯେଉଁ ଭୁବନେଶ୍ୱର କ୍ଲବ, କଟକ କ୍ଲବ, ରାଉରକେଲାର ଦଳ, ଆ ଭିତରେ ଯେଉଁ ଗୋଟେ ଲଢ଼େଇ କରିବାର, ସଂଘର୍ଷ କରିବାର ଗୋଟେ ବାତାବରଣ ଥିଲା, ସେଇ ମ୍ୟାଚ୍ ଗୁଡ଼ିକର ବହୁତ ଗୁରୁତ୍ୱ ରହୁଥିଲା, ସେଇଥିରୁ ପିଲା ଖୁବ୍ ବାହାରୁଥିଲେ, ଆମେ ଲକ୍ଷ୍ୟ କରୁଛୁ। ଏବେ ସେଇ ପ୍ରତିଯୋଗିତା ଗୁଡ଼ିକର ଆଉ ସେ ସଂଘର୍ଷପୂର୍ଣ୍ଣ ବାତାବରଣ ନାହିଁ, ଲଢ଼େଇ ନାହିଁ, ହଉ ମଧ୍ୟ ନାହିଁ। ଯେଉଁ ଯେଉଁ ମ୍ୟାଚ୍ ଗୁଡ଼ିକ ଆମେ ଧରନ୍ତୁ ପ୍ରଗତି ବନାମ ବିଶ୍ୱଭାରତୀ କି ମୁକ୍ତେଶ୍ୱର ବନାମ ୟୁନିୟନ ସ୍ପୋର୍ଟିଂ କି ଜିମଖାନା ରାଉରକେଲା ଜିମଖାନା ବନାମ ଭୁବନେଶ୍ୱରର କିଶୋର କ୍ଲବ, ଯେଉଁ ପ୍ରକାର ଗୋଟେ ସଂଘର୍ଷ ଆମେ ଦେଖୁଥିଲୁ, ସେଇଥିରୁ ପିଲା ବାହାରୁଥିଲେ, ସେଥିରେ ଭଲ କରିବା ପାଇଁ ଖୁବ୍ ଲଢ଼େଇ କରୁଥିଲେ, ଇଚ୍ଛା କରୁଥିଲେ ଏବଂ ବେଷ୍ଟ ପରଫର୍ମ କରୁଥିଲେ। ସେଇ ଫର୍ମାଟ୍ରେ ମଧ୍ୟ ଆଉ ସେଭଳିଆ ସ୍ତରରେ ମ୍ୟାଚ୍ ହେଉନି କି ସେଥିରୁ ମଧ୍ୟ ତାରକା ବାହାରୁ ନାହାନ୍ତି।
ଦେଖନ୍ତୁ, ସେତେବେଳେ କ୍ଲବ୍ କ୍ରିକେଟରେ ଏମିତି ଥିଲା, ଷ୍ଟେଟ୍ ଖେଳିକିରି ବି ପିଲା ବାହାରେ ବସୁଥିଲେ। କ୍ଲବ୍ କ୍ରିକେଟର ମାନ ଏତେ ଥିଲା। ଆମେ ଖେଳିଲା ବେଳେ ମ୍ୟାଚ୍ ବେଳକୁ କିଛି ମାନେ ଛଡ଼ାଛଡ଼ି କାହାକୁ ନାହିଁ, ନିଜ ଭାଇ ବି ଯଦି ଅପୋନେଣ୍ଟରେ ଖେଳୁଛି ଛାଡ଼ିବାର ନାହିଁ। ସିଏ ଯେଉଁ ମାନେ ଯେଉଁ ଗୋଟେ ମାନେ କର ବା ମର ସ୍ଥିତି ପ୍ରତ୍ୟେକ ମ୍ୟାଚ୍ ଥିଲା। ଗୋଟେ ରନ୍ରେ ଜିତିବା, 5 ରନ୍ରେ ଜିତିବା। ବିଶ୍ୱଭାରତୀ ମ୍ୟାଚ୍ ଗୋଟେ ମ୍ୟାଚ୍ ମୋ ମନେ ଅଛି, ପ୍ରଗତି ପାରାମାଉଣ୍ଟ ମ୍ୟାଚ୍ରେ ଆମେ ପ୍ରଗତିକୁ ହରେଇଥିଲୁ। ପ୍ରଗତିକୁ ସେତେବେଳେ ହରେଇବା ଗୋଟେ ମାନେ ବହୁତ ବଡ଼ ଜିନିଷ ଥିଲା। 100ଟା ମ୍ୟାଚ୍ ସେମାନେ ଖେଳିବେ, 99ଟା ମ୍ୟାଚ୍ ଜିତିବେ, ଗୋଟେ ମ୍ୟାଚ୍ ବର୍ଷାରେ ବନ୍ଦ ହେବ। କିନ୍ତୁ ଆମେ ତାଙ୍କୁ ହରେଇଥିଲୁ ବିଜୟ ମେମୋରିଆଲରେ। ସେମାନେ ସବୁ ଦାଢ଼ି ଛାଡ଼ି ଦେଇଥିଲେ। ପୁଣି ନେକ୍ସଟ ଆମକୁ ହରେଇଲା ପରେ ରଞ୍ଜିତ ବିଶ୍ୱାଳ ପରିକା ଦାଢ଼ି କାଟିଥିଲେ। ତ ସେଇ ଯେଉଁ କମିଟମେଣ୍ଟ ଆଉ ସେଇ ଯେଉଁ ମାନେ ମ୍ୟାଚ୍ କ୍ଲବ୍ ମ୍ୟାଚ୍ ଭିତରେ ଯେଉଁ ଟକରା ଟକରି ବର୍ତ୍ତମାନ ନାହିଁ। କ୍ଲବ୍ କ୍ରିକେଟ ପୁରା ଡେଟୋରେଟ୍ ହେଇଗଲାଣି। କିଛି କ୍ଲବ୍ ଖେଳୁଛନ୍ତି ଡକାଡକି କରିକିରି, ପ୍ଲେୟାର ମାନେ ପଇସା ନେଇକିରି ସେପଟୁ ଖେଳୁଛନ୍ତି। କିନ୍ତୁ ଆଉ ଯେଉଁ କ୍ଲବ୍ର ମାନ, ଯେଉଁ କ୍ରିକେଟର ବାହାରୁଥିଲେ ଯେଉଁ କ୍ଲବ୍ ଟୁର୍ଣ୍ଣାମେଣ୍ଟରୁ, ସେ ଟୁର୍ଣ୍ଣାମେଣ୍ଟଟା ବର୍ତ୍ତମାନ ଆଉ ବନ୍ଦ, ଏକରକମ ବନ୍ଦ ହେଇଗଲାଣି କହିଲେ ଅତ୍ୟୁକ୍ତି ହେବନି। ଆଉ 20 ଓଭରିଆ ମ୍ୟାଚ୍ କେଉଁଠି ଖାସ୍ କରି ଗାଁ ଫାଁ ମାନଙ୍କରେ ବେଶୀ ହେଉଛି।
କ୍ଷୀରୋଦ ବାବୁ, ଆମେ ଯେତେ ସବୁ କଥା ଆଲୋଚନା କଲେ, ଇଏ ଟିକେ ନକାରାତ୍ମକ କଥା ଗୁଡ଼ିକ ଗଲା, କିନ୍ତୁ ନକାରାତ୍ମକ କଥାରେ ତ ଜୀବନ ଚାଲେ ନାହିଁ। ଗୋଟେ ଆଶାରେ, ଆଶାଟା ସବୁବେଳେ ଜୀବନ ଧାରାକୁ ଆଗକୁ ବଢ଼େଇଥାଏ। ସେଇ ଯେଉଁ 2000 2001 ସିଜିନ୍ରେ ଓଡ଼ିଶା ସେମିଫାଇନାଲକୁ ଯାଇଥିଲା, ପ୍ରଥମ ଓ ଏକମାତ୍ର। 25 ବର୍ଷ, 24-25 ସିଜିନ୍ ହେଇଗଲାଣି ଆମେ ଯାଇନେ। ଆମେ ଫେରିପାରିବା ଭଲ ସମୟକୁ?
ଦେଖନ୍ତୁ, ବେଶ କିଛି ଭଲ କ୍ରିକେଟର ଅଛନ୍ତି। ମୂଳ କଥା ହେଲା, ମୁଁ କହିବି ଜୁନିୟର କ୍ରିକେଟକୁ ଟିକେ ବେଶୀ ଫୋକସ୍ କରାଯାଉ। ବ୍ୟାଟ୍ସମ୍ୟାନ୍ ମାନେ କେମିତି ଲମ୍ବା ଖେଳିବେ, ଏ ଯେଉଁ ଟ୍ରାଏଲ୍ ମ୍ୟାଚ୍ ଭିତରେ ସୀମିତ ନ ରଖି ତାଙ୍କୁ କେମିତି ଓପେନ୍ ନେଟ୍ସ ତାକୁ ଲମ୍ବା ଖେଳିବା। ସପୋଜ୍ ଗୋଟେ ବ୍ୟାଟ୍ସମ୍ୟାନ୍ ଲାଗୁଛି ଇଏ 100 କରୁଛି, ତାକୁ ମାନେ 40 ରନ୍ କଲା ପରେ, 50 ରନ୍ କଲା ପରେ ଡାକିନି ଦିଆ ନଯାଉ। ସେ କେତେ ଲମ୍ବା 200 ଟ୍ରାଏଲ୍ ସେ କରୁ। ଯଦି ରନ୍ଟା ଯଦି ଏଠି ନ କରିବ, ସେଠି କେମିତି ଆମେ ଏକ୍ସପେକ୍ଟ କରିବା ରନ୍ କରିବା? ପ୍ରାୟ ଦେଖାହେଉଛି ସିଲେକ୍ସନ୍ ଟ୍ରାଏଲ୍ସରେ ଜଣେ ଯଦି 50 60 କରିଦେଲା, 70 କରିଦେଲା, ତୁ ପଳେଇଆ, ସେ ଡକା ନଯାଉ। ଆଉ ବହୁତ ଅଛନ୍ତି, ପ୍ରତିଭା ନାହାନ୍ତି ବୋଲି ନାହିଁ। ସେ ସନ୍ଦୀପ ପଟ୍ଟନାୟକ ଭଲ ପ୍ଲେୟାର। ଆହୁରି ଫୋକସ୍ କରିବା ଦରକାର, ଯେଉଁ 400 ରନ୍ରେ ସୀମିତ ରହିବା ଦରକାର ନାହିଁ। କାର୍ତ୍ତିକ ବିଶ୍ୱାଳ ଅଛି, ସିଏ ବି ବଡ଼ ରନ୍ କରିବା କଥା, କିନ୍ତୁ କରୁନାହିଁ। ଆପଣଙ୍କର ଯେଉଁ ସାମଲ, ସ୍ୱସ୍ତିକ ସାମଲ ଭଲ ପ୍ଲେୟାର, ଆଶୀର୍ବାଦ ସ୍ୱାଇଁ ବଢ଼ିଆ ବ୍ରିଲିଆଣ୍ଟ ଅଛି। ତ ଏମାନଙ୍କୁ ନେବା ପ୍ରକାର। ଜୁନିୟରରେ ଯେଉଁମାନେ କିଛି କିଛି ପ୍ଲେୟାର ଅଛନ୍ତି ଭଲ କରୁଛନ୍ତି, ତାକୁ ଆଣିବା ଦରକାର। ଅଣ୍ଡର 19ରେ ଯେଉଁମାନେ ଭଲ କରୁଛନ୍ତି ତାଙ୍କୁ ଆମେ, ଯେଉଁ ଲେଫ୍ଟ ଆର୍ମ ସ୍ପିନର ତୁଲିପ କରିଛି ଭଲ, ସୌଭାଗ୍ୟ ଅଛନ୍ତି, ଆହୁରି ବହୁତ ଭଲ ପ୍ଲେୟାର ଅଛନ୍ତି, ତାଙ୍କୁ ଆମକୁ ରଖିବାକୁ ପଡ଼ିବ କ୍ୟାମ୍ପରେ। Not that ଯେ କଳାହାଣ୍ଡି କପ୍ରେ ଯିଏ ପରଫର୍ମାନ୍ସ କରିଛି ଆସିବନି, ଜୁନିୟର କ୍ରିକେଟରେ ବି ଯିଏ ଭଲ କରୁଛନ୍ତି, ସମସ୍ତଙ୍କୁ ନେଇକରି ଗୋଟେ ମିଳିତ ମାନେ ଅଭ୍ୟାସ କରିବା ଦରକାର ଆଉ ଗୋଟେ ପୁଲ୍ କରିବା ଦରକାର 60 ଜଣିଆ, ତାଙ୍କୁ ନେଇକରି ବର୍ଷ ତମାମ ଖେଳିବା ଦରକାର।
ବର୍ଷ ତମାମ ଖେଳିବା ଦରକାର ଏବଂ ଆଶା ଛାଡ଼ିବା କଥା ନୁହେଁ। ଆମ ପାଖରେ ପ୍ରତିଭା ଅଛନ୍ତି, କିନ୍ତୁ ଟିକିଏ ଟିକିଏ ସେମାନଙ୍କୁ ଦିଗ ଦେଖେଇଦେଲେ ହୁଏତ ପୁଣି ଥରେ ରଣଜୀ ଟ୍ରଫିର ନକଆଉଟକୁ ନିୟମିତ ଓଡ଼ିଶା ଯିବ ଏବଂ କ୍ୱାର୍ଟର ଫାଇନାଲ୍ ଓ ସେମିଫାଇନାଲ୍ ମଧ୍ୟ ଓଡ଼ିଶା ଖେଳିବ। ହୁଏତ ଫାଇନାଲରେ ମଧ୍ୟ ଓଡ଼ିଶା ପ୍ରବେଶ କରିଯାଇପାରେ ରଣଜୀ ଟ୍ରଫିର। ଏବଂ କୁହାଯାଉଛି ଯେ ଆଗାମୀ ସିଜିନରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବ। ଓଡ଼ିଶା କ୍ରିକେଟକୁ ଅତି ଭଲ ପାଉଥିବା କିଛି ମଣିଷମାନଙ୍କର ପ୍ରତ୍ୟାବର୍ତ୍ତନ ଘଟିବ। ଜଣେ ପୂର୍ବତନ ଅଧିନାୟକ ଓଡ଼ିଶାର, ତାଙ୍କୁ କୁଆଡ଼େ କୋଚ୍ ଦାୟିତ୍ୱ ଦିଆଯିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି ଏବଂ ଏଇ ଯେଉଁ ଚର୍ଚ୍ଚା ଏକ ଆଶା ସଞ୍ଚାର କରିଛି। କ୍ଷୀରୋଦ, ଆପଣଙ୍କୁ ଧନ୍ୟବାଦ ଜଣାଉଛି ସମୟ କାଢ଼ି ମୋ ସହିତ ସାମିଲ ହେଇଥିବାରୁ କାର୍ଯ୍ୟକ୍ରମରେ ଏବଂ ଆଶାର ସହିତ ଏହି କାର୍ଯ୍ୟକ୍ରମକୁ ରଖୁଛି ଏଇଥିପାଇଁ ଯେ ଓଡ଼ିଶା କ୍ରିକେଟ ନିଶ୍ଚିତ ଫେରିବ, ଆଉ ଥରେ ଫେରିବ ଏବଂ ସାରା ଭାରତୀୟ ଜାତୀୟ କ୍ରିକେଟରେ ଚମକ ସୃଷ୍ଟି କରିବା ପାଇଁ ଓଡ଼ିଶା ଦଳ ପୁଣି ତାର ସେ ହୃତ ଗୌରବ ଫେରି ପାଇ ଦମ୍ଭ ଦେଖାଇବ ରଣଜୀ ଟ୍ରଫିରେ। ସେ ପର୍ଯ୍ୟନ୍ତ ନମସ୍କାର।